ବର୍ଷା ବିତ୍ପାତରେ ରାଜ୍ୟରେ କେତେ ହୋଇଛି କ୍ଷୟକ୍ଷତି, ଆସିଲା ପ୍ରାରମ୍ଭିକ ରିପୋର୍ଟ। 53 ବ୍ଲକରେ ପଡ଼ିଛି ପ୍ରଭାବ, ଭାଙ୍ଗିଛି 265 ଘର ଏବଂ ମୋଟ 11 ଜିଲ୍ଲା ପ୍ରଭାବିତ ହୋଇଛି। ଯେଉଁ ପ୍ରକାର ସୂଚନା ଆସିଛି, 265 ଘର ପ୍ରଭାବିତ ହୋଇଛି, 2789 ଗାଁ ପ୍ରଭାବିତ ହୋଇଛି, 3819 ଲୋକ ଉଦ୍ଧାର ହୋଇଥିବା କଥା ମଧ୍ୟ ସୂଚନା ଆସିଛି। ତେବେ ପ୍ରାରମ୍ଭିକ ରିପୋର୍ଟ ଦିଆଯାଇଛି ଯେ କ'ଣ କ୍ଷୟକ୍ଷତି ହୋଇଛି ଏବଂ ସର୍ବାଧିକ କ୍ଷୟକ୍ଷତିର ଯଦି କଥା କହିବା, ସର୍ବାଧିକ କ୍ଷୟକ୍ଷତି ଜଗତସିଂହପୁରରେ ହୋଇଛି। ଜଗତସିଂହପୁରରେ 8ଟି ବ୍ଲକ ପ୍ରଭାବିତ ହୋଇଛି। ଯଦି କହିବା, ଜଗତସିଂହପୁରର 1321ଟି ଗାଁ ପ୍ରଭାବିତ ହୋଇଛି ଏବଂ 11,36,971 ଲୋକ ଜଗତସିଂହପୁରରେ ପ୍ରଭାବିତ ହୋଇଛନ୍ତି। ଯଦି କେନ୍ଦ୍ରାପଡ଼ାର କଥା କହିବା, 5ଟି ବ୍ଲକ ପ୍ରଭାବିତ ହୋଇଛି, 811ଟି ଗାଁ ପ୍ରଭାବିତ ହୋଇଛି ଏବଂ ଯଦି କହିବା 7,79,241 ଲୋକ ପ୍ରଭାବିତ ହୋଇଛନ୍ତି। ଯଦି କଳାହାଣ୍ଡିର କଥା କହିବା, କଳାହାଣ୍ଡିରେ 2ଟି ବ୍ଲକ ପ୍ରଭାବିତ ହୋଇଛି, 3ଟି ଗାଁ ପ୍ରଭାବିତ ହୋଇଛି ଏବଂ ଯଦି କହିବା ଅନେକ ଲୋକ ସେଠାରେ ପ୍ରଭାବିତ ହୋଇଛନ୍ତି। କନ୍ଧମାଳର ଯଦି କଥା କହିବା, 3ଟି ବ୍ଲକ ପ୍ରଭାବିତ ହୋଇଛି, 20ଟି ଗାଁର ଲୋକ ପ୍ରଭାବିତ ହୋଇଛନ୍ତି ଏବଂ 5000 ଜନସଂଖ୍ୟା ପ୍ରଭାବିତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। କୋରାପୁଟର ଯଦି କଥା କହିବା, କୋରାପୁଟରେ 5ଟି ବ୍ଲକ ପ୍ରଭାବିତ ହୋଇଛି, 20ଟି ଗାଁ ପ୍ରଭାବିତ ହୋଇଛି ଏବଂ 125 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। କଟକ ଜିଲ୍ଲାରେ 2ଟି ବ୍ଲକ ଅତ୍ୟଧିକ ଭାବରେ ବର୍ଷାର ଯେଉଁ ପରିମାଣ ରହିଛି ସେଥିରେ ପ୍ରଭାବିତ ହୋଇଛି, 2ଟି ଗାଁ ପ୍ରଭାବିତ ହୋଇଛି ଏବଂ 2556 ଲୋକ ପ୍ରଭାବିତ ହୋଇଥିବା ପ୍ରାରମ୍ଭିକ ରିପୋର୍ଟରୁ ଜଣାପଡ଼ିଛି। ସେହିପରି ଯାଜପୁର ଉପରେ ଯଦି ନଜର ପକାଇବା, 8ଟି ବ୍ଲକ ଏବଂ 515 ଗାଁ ପ୍ରଭାବିତ ହୋଇଛି ଏବଂ 8000 ଲୋକ ପ୍ରଭାବିତ ହୋଇଛନ୍ତି। ପୁରୀର ଯଦି ଆମେ ଦେଖିବା ତଥ୍ୟ, ତେବେ 4ଟି ବ୍ଲକ ଏବଂ 52ଟି ଗାଁ ପ୍ରଭାବିତ ହୋଇଛି। ଢେଙ୍କାନାଳରେ 3ଟି ବ୍ଲକ ଏବଂ 9ଟି ଗାଁ ପ୍ରଭାବିତ ହୋଇଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ 10ଟି ବ୍ଲକ ଏବଂ 18ଟି ଗାଁ ପ୍ରଭାବିତ ହୋଇଥିବା କଥା ସାମ୍ନାକୁ ଆସିଛି। ଅନୁଗୁଳରେ 3ଟି ବ୍ଲକ ଏବଂ 4ଟି ଗାଁ ପ୍ରଭାବିତ ହୋଇଛି। ଏପରି ଯଦି ଦେଖାଯାଏ, ତେବେ ମୋଟ 53ଟି ବ୍ଲକ ରାଜ୍ୟରେ ପ୍ରଭାବିତ ହୋଇଛି ଏବଂ ଜଗତସିଂହପୁରରେ ସର୍ବାଧିକ ପ୍ରଭାବିତ ହୋଇଥିବା ଖବର ସାମ୍ନାକୁ ଆସିଛି।